ଗୁଜରାଟର ବଡ଼ଗ୍ରାମ ବିଧାୟକ ତଥା ଦଳିତ ଯୁବନେତା ଜିଗ୍ନେଶ ମେୱାନିଙ୍କୁ ଆସାମ ପୋଲିସ ଦ୍ୱାରା ବେଆଇନ ଭାବରେ ଗିରଫ ବିରୋଧରେ ଏବଂ ଯଥାଶୀଘ୍ର ତାଙ୍କୁ ମୁକ୍ତ କରିବା ଦାବିରେ ଦଳିତ ଅଧିକାର ମଞ୍ଚର ସଭାପତି କମଲ ଚରଣ ତାଣ୍ଡିଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଦେଶରେ ଦମନ ପ୍ରକ୍ରିୟା ବଢ଼ୁଛି ଏବଂ ଏହାକୁ ବିରୋଧ କରୁଥିବା ତୁଙ୍ଗ ଦଳିତ ନେତାମାନଙ୍କୁ ସରକାର ମାନସିକ ଏବଂ ଶାରୀରିକ ଯାତନା ଦେଉଥିବା ଶ୍ରୀ ତାଣ୍ଡି ଅଭିଯୋଗ କରିଥିଲେ। ଦଳିତ ଏବଂ ମୁସଲମାନଙ୍କ ଉପରେ ସରକାର ଯୋଜନାବଦ୍ଧ ରଣନୀତି ଆପଣାଇ ସେମାନଙ୍କୁ ଦମନ କରୁଛନ୍ତି। ଏହାର ଶିକାର ହୋଇଛନ୍ତି ଦଳିତ ଯୁବନେତା ଏବଂ ବିଧାୟକ ଜିଗ୍ନେଶ ମେୱାନୀ। ଆଗାମୀ ଗୁଜରାଟ ନିର୍ବାଚନରେ ସମ୍ଭାବ୍ୟ ପରାଜୟ ଆଶଙ୍କାରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏହିପରି ପଦକ୍ଷେପ ନେଇଛନ୍ତି ଏବଂ ଏପରି ଚକ୍ରାନ୍ତକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀ ତାଣ୍ଡି ବିଜେପି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଜେପି ଗଣତନ୍ତ୍ରକୁ ଭୟ କରେ ଏବଂ ଅଗଣତାନ୍ତ୍ରିକ ପଦ୍ଧତିରେ କ୍ଷମତାରେ ରହିବାକୁ ଚାହେଁ ବୋଲି ଅନ୍ୟାନ୍ୟ ବକ୍ତା ମତ ଦେଇଥିଲେ। ଜିଗ୍ନେଶଙ୍କୁ ଗୋଟିଏ ମାମଲାରେ ଜାମିନ ମିଳିବା ପରେ ଅନ୍ୟ ଏକ ମାମଲା ଇଚ୍ଛାକୃତ ଭାବରେ ଲଦି ଦିଆଯାଇଛି। ଏହାଦ୍ୱାରା ବିଜେପି କେତେ ପରିମାଣରେ ଡରିଯାଇଛି, ତାହା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଶ୍ରୀ ତାଣ୍ଡି କହିଛନ୍ତି। ଖୁବ୍ ଶୀଘ୍ର ଜିଗ୍ନେଶଙ୍କୁ ମୁକ୍ତ କରା ନଗଲେ ଏହାର ପରିଣତି ଭୟଙ୍କର ହେବ ବୋଲି ସତର୍କ କରାଇ ଦେଇଛନ୍ତି। ଏହି ଅବସରରେ ଦଳିତ ଅଧିକାର ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଡସେ ପୂଜାରୀ କହି ତାଙ୍କୁ ସାମ୍ପ୍ରଦାୟିକତା ହିଂସାକୁ ଅଟକାଇବା ପାଇଁ ଆହ୍ୱାନ କରି ଶ୍ରୀ ମେୱାନୀ ଏକ ଟ୍ୱିଟ୍ କରିଥିଲେ। ଏହାକୁ ଭିତ୍ତି କରି ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଆସାମରେ ଏକ ମାମଲା ରୁଜୁ କରିଥିଲେ ଏବଂ ପରେ ଆସାମ ପୋଲିସ ତାଙ୍କୁ ଗୁଜରାଟରୁ ଗିରଫ କରିଥିଲା। ଏହିପରି ଭାବରେ ଜଣେ ବିଧାୟକଙ୍କୁ ଗିରଫ କରିବା ଆଇନଗତ ଭାବରେ କେତେଦୂର ଠିକ୍, ତାହା ନେଇ ଅନେକ ରାଜନୈତିକ ଦଳର ନେତା ଏବଂ ଆଇନ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।